Bisheshwari Medical Store, G43, shop number 14, VSS Nagar.
ନବରଙ୍ଗପୁର ଜିଲ୍ଲା ମେଦନା ଗ୍ରାମ ପଞ୍ଚାୟତ ସଦର ମହକୁମାର 30ଟି ପରିବାରକୁ ଆହାର ଯୋଗାଇ ଦେଉଛି ବତାକନ୍ଦା। ଉକ୍ତ ଗ୍ରାମର 30ଟି ପରିବାର ପୁରୁଷ ଓ ମହିଳା ପ୍ରତ୍ୟେକ ଦିନ ଆଜକୁ 3 ମାସ ହେବ ସକାଳ 7 ଘଟିକାରୁ ଉଠି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନଦୀ ପାର୍ଶ୍ୱରୁ ବତାକନ୍ଦା ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି। ଜଣକ ଲେଖା ଆନୁମାନିକ 30 କେଜି ବତାକନ୍ଦା ସଂଗ୍ରହ କରି ଘରକୁ ଆଣିଥାନ୍ତି। ଉକ୍ତ ବତାକନ୍ଦାର ମୂଲ୍ୟ ଆଦିବାସୀ ଜନସାଧାରଣଙ୍କୁ ଜଣାନଥିବା ବେଳେ ଛତିଶଗଡ଼ ରାୟପୁର ଅଞ୍ଚଳରୁ ଲୋକେ ଆସି କିଲୋ ପିଛା ପ୍ରଥମେ 14 ଟଙ୍କାରେ ନେଉଥିଲେ, ଏବେ କିଲୋ ପିଛା 19 ଟଙ୍କାରେ ନେଉଛନ୍ତି। ବତାକନ୍ଦା ଦ୍ୱାରା ଔଷଧ ତିଆରି ହୋଇଛି ବୋଲି କୁହନ୍ତି ବତାକନ୍ଦା କିଣିବା ଲୋକ।
ଏଇଟା ଔଷଧ ହେଉଛି।
ଆ ନାଁ କ'ଣ?
ବତାକନ୍ଦା।
କଥା କ'ଣ ହେଉଛି? କିଏ ନେଉଛି?
ଏଇଟା ରାୟପୁରର ଗୋଟେ ସେଟ୍ ନେଉଛନ୍ତି।
କେତେ ଲେଖା କେଜି?
19 ଟଙ୍କା ଲାଗା କିଲୋ।
ଆଗରୁ କେତେ ବିକିଲାଣି?
3 କୁଇଣ୍ଟାଲ ଜଣେ ଲଗା 3 କୁଇଣ୍ଟାଲ ଲଗା ବିକିଲେଣି।
ଏବେ 19 ଟଙ୍କା।
19 ଟଙ୍କା।
ଆଉ କେତେ ଲୋକ ଇଏ ନିୟୋଜିତ ଅଛନ୍ତି?
ଏଇଟା ଆମର ଗାଁର ଗୋଟେ 25-30 ପରିବାର ଥିବେ।
ଉକ୍ତ ବତାକନ୍ଦା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ମୂଲ୍ୟ ଆକଳନ କଲେ ଆଦିବାସୀ ଜନସାଧାରଣ ଉପକୃତ ହୋଇପାରିବେ ବୋଲି 30ଟି ପରିବାର ମତବ୍ୟକ୍ତ କରିଛନ୍ତି। ଉକ୍ତ ଗ୍ରାମରୁ ଟ୍ରିପ୍ ଟ୍ରିପ୍ ମାଲ ଯାଉଥିବା ବେଳେ ବତାକନ୍ଦା ସଂଗ୍ରହ କରି ବିପୁଳ ପରିମାଣର କ୍ଷତି ସହୁଛନ୍ତି ବିକ୍ରେତା। ପ୍ରଶାସନ ଯଦି ଉକ୍ତ ବତାକନ୍ଦାର ଉଚିତ ମୂଲ୍ୟ ବୁଝି ସଂଗ୍ରହକାରୀମାନଙ୍କୁ ପାଇବାର ସୁବିଧା କରିପାରନ୍ତେ, ତେବେ ସଂଗ୍ରହକାରୀମାନଙ୍କ ରୋଜଗାର ବଢ଼ି ସୁଖରେ ଜୀବନ ଜୀବିକା ନିର୍ବାହ କରିପାରନ୍ତେ ଓ ଆର୍ଥିକ ସମ୍ବଳ ସୁଧୁରି ଯାଆନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଯେଉଁ ଆମର ବତାକନ୍ଦା ଗ୍ରାମାଞ୍ଚଳରେ ଔଷଧ ରୂପେ ମଧ୍ୟ ବ୍ୟବହାର ହେଉଛି। ପ୍ରତିଦିନ ମାଆମାନେ କାମ କରିବାକୁ ଯାଇ ଦିନକୁ 200ରୁ 300 ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗ୍ରାମ ପଞ୍ଚାୟତ ମାଧ୍ୟମରେ ଏ ଜିନିଷ କିଣାଗଲେ ଗ୍ରାମାଞ୍ଚଳର ଲୋକଙ୍କର ଜୀବନ ଜୀବିକାରେ ନିହାତି ସହାୟକ ହୋଇଥାନ୍ତା। ଜିଲ୍ଲାପାଳ ଏ ଦିଗରେ ଉଚିତ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଅତୀତ ଦିନରେ ଆମର ମାଟିକନ୍ଦା ଉପରେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ପର୍ଯ୍ୟବେକ୍ଷଣ ହେଇଥିଲା। ଏ ଆମର ବତାକନ୍ଦା ଉପରେ ମଧ୍ୟ ହେଲେ ଗ୍ରାମାଞ୍ଚଳର ଲୋକମାନଙ୍କର ଜୀବନ ଜୀବିକାରେ ସହାୟକ ହୋଇଥାନ୍ତା।
ତେବେ ଉକ୍ତ ବତାକନ୍ଦା ନଦୀ ଦୁଇ ପାଖ ଓ ଓଦା ଥିବା ସ୍ଥାନମାନଙ୍କରୁ ସଂଗ୍ରହ କରାଯାଏ। ତେବେ ବର୍ଷା ହେବା ପର୍ଯ୍ୟନ୍ତ ଚାଲୁ ରହିବ ଏହି ବତା ସଂଗ୍ରହ କାମ। ତେବେ ଦୈନିକ ଜଣେ ଲୋକ ଆନୁମାନିକ 30 କିଲୋ ବତା ସଂଗ୍ରହ କରିଥାନ୍ତି। ଏଣୁ ପ୍ରଶାସନିକ ସ୍ତରରେ ଆଦିବାସୀ ଜନସାଧାରଣଙ୍କ ନିମନ୍ତେ ଏହା ଉପରେ ଦୃଷ୍ଟି ପଡ଼ିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.